ତାଙ୍କୁ ଏମର୍ଜେନ୍ସିରେ ମାନେ ଆଡମିଟ୍ କରେଇଲେ। ଆଉ ସବୁ କିଛି ଠିକ୍ ଠାକ୍ ଥିଲା, ଏମିତି ହେଇଯିବ ବୋଲି ଜମାରୁ ବି ଭାବିନଥିଲୁ ଆମେ।
ରୁମ୍ରେ ସେଠି ଏମର୍ଜେନ୍ସି ରହିବାକୁ ପଡ଼ିବ, ମାନେ ଗୋଟେ ନର୍ସ ଫର୍ସ ପୁରା ଜଗିକି ରହିବେ ରାତି ସାରା ପୁରା, ମାନେ ପେଟ ଉପରେ ଯେଉଁ ମେସିନ୍ ରଖିକି ବେବିର ହାର୍ଟ ବିଟ୍ଟା ଚେକ୍ କରିବେ। ଯଦି କିଛି ବି ଅପ୍ ଡାଉନ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ସେଇ ରାତିରେ ହିଁ ଅପରେସନ୍ କରିବାକୁ ପଡ଼ିବ କହୁଛନ୍ତି।
ଏଠି ଆସି ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ୁଛି କି ତାଙ୍କ ରିପୋର୍ଟଟା ଭୁଲ ଅଛି। ତେଣୁ ସେଠି ଯେଉଁ ଅଲ୍ଟ୍ରାସାଉଣ୍ଡ ଗୁଡ଼ା କରିଥିଲୁ ସବୁ ଭୁଲ ଥିଲା। ତ ଦେଖିପାରୁଥିବେ, ଫାଇନାଲି ମୋ ବୋଉ ଆସିଯାଇଛି ଆଉ ଆଜି ଇପ୍ସିତାକୁ ନେଇକି ଯାଉଛି ମେଡ଼ିକାଲ। ଆଗକୁ କ'ଣ ହେବ କିଛି ଜଣା ନାହିଁ, କାହିଁକିନା ବେବି ମୁଭମେଣ୍ଟ ହେଉନି। ତ ମେଡ଼ିକାଲ ଗଲେ ସେ ଯାହା କହିବେ ଡକ୍ଟର। ତ ବର୍ତ୍ତମାନ ଆମେ ପୁରା ରେଡ଼ି ସରିଲାଣି, ପ୍ୟାକିଂ ସରିଲାଣି, ପୁରା ବାହାରି ସାରିଲୁଣି। ଯିବା, ଚାଲ ତଳକୁ ଯିବା। ତରତରି ହେଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ କମେଣ୍ଟ କରିଥିଲେ ମୋ ବୋଉ କାହିଁକି ଆସୁନି, ଦେଖନ୍ତୁ ଫାଇନାଲି ଆସିଛି। ହଁ, ସବୁ ଚାଲ।
ଫାଇନାଲି ଗାଡ଼ି ଆସିଗଲା, ଗାଡ଼ି ବୁଲା ହଉଛି।
ଆସ୍ତେ ଆସ୍ତେ ଯାଅ। ସେଟା ଲକ୍ ହବ ବୋଧେ, ଦେଖ ହେଇଗଲା। ହଉ ଯା। ଫାଇନାଲି ଫ୍ରେଣ୍ଡସ୍, ଆସିକି ହସ୍ପିଟାଲରେ ପହଞ୍ଚିଗଲୁ। ଆକ୍ଚୁଆଲି କଳିଙ୍ଗ ହସ୍ପିଟାଲ ଯିବାର ଥିଲା, ବଟ୍ କେୟାର ହସ୍ପିଟାଲ ଆସିଛୁ। ଡକ୍ଟର ସନ୍ଦୀପ ସିଂଙ୍କୁ ଦେଖେଇବୁ, ତାପରେ ଆମେ ଯିବା କଳିଙ୍ଗ ହସ୍ପିଟାଲ।
କାହିଁକି ନା ଫ୍ରେଣ୍ଡସ୍, ଆପଣମାନେ ତ ଜାଣନ୍ତି ଇପ୍ସିତାଙ୍କର ହିପ୍ର ରିପ୍ଲେସମେଣ୍ଟ ହେଇଛି ଆଉ ସର୍ଜରୀ ଯେଉଁ ହେଇଥିଲା ସେଇଟା ହେଉଛି କେୟାର ହସ୍ପିଟାଲ ହେଇଥିଲା। ତ ବର୍ତ୍ତମାନ ଆସିଛୁ, ସାର୍ଙ୍କୁ ଟିକେ ଦେଖେଇଦେବୁ ଇପ୍ସିତାଙ୍କୁ ଆଉ ସାର୍ କ'ଣ କହୁଛନ୍ତି, ତାପରେ ଆମେ ଯିବା କଳିଙ୍ଗ ହସ୍ପିଟାଲ। କାହିଁକିନା ସାର୍ ହିଁ ସଜେଷ୍ଟ କରିଥିଲେ, ସାର୍ଙ୍କ ସହିତ ଆମେ କଥା ହେଇଥିଲୁ। ସାର୍ ଗୋଟେ ମେଡ଼ିକାଲ ସଜେଷ୍ଟ କରିଥିଲେ, ବଟ୍ ସେଠି ତାଙ୍କର BSKY card use ହେଉନି। ସେଥିପାଇଁ ସେ ଯେଉଁ ହସ୍ପିଟାଲ ସେ ଆମକୁ କଳିଙ୍ଗ ହସ୍ପିଟାଲ ସଜେଷ୍ଟ କଲେ। ତ କଳିଙ୍ଗ ହସ୍ପିଟାଲ ଯିବା ପୂର୍ବରୁ ବର୍ତ୍ତମାନ ଆସିଥିଲୁ ଡକ୍ଟରଙ୍କୁ ଦେଖେଇ ବୋଲି, ବଟ୍ ସାର୍ ଏବେ ନାହାନ୍ତି, ଓଟି ପଳେଇଛନ୍ତି ଆଉ ଆସୁ ଆସୁ ତାଙ୍କୁ ଘଣ୍ଟାଟେ ଲାଗିଯିବ। ତ ସେଥିପାଇଁ ଆମେ ବାହାରିଲୁ ପୁଣି କଳିଙ୍ଗ ହସ୍ପିଟାଲ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲେ କଳିଙ୍ଗ ହସ୍ପିଟାଲରେ। ଆଉ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଫାଇନାଲ ଫ୍ରେଣ୍ଡସ୍, ଆମେ ଆସିକି କଳିଙ୍ଗ ହସ୍ପିଟାଲରେ ପହଞ୍ଚିଗଲୁ। ଆଉ ଯେଉଁ ମ୍ୟାଡ଼ାମକୁ ଦେଖେଇବୁ ବୋଲି ଆସିଥିଲୁ, ସେ ଆଜି ଆସିନାହାନ୍ତି। ସେ ଆସୁ ଆସୁ ଆହୁରି ଗୋଟେ ଦିନ, ମାନେ ସେ କାଲି ଆସିବେ। ଆମେ ଗୋଟେ ଦିନ ଆଗୁଆ ପଳେଇ ଆସିଛୁ। ବଟ୍ ଇପ୍ସିତାଙ୍କର ବେବି ଆମର ଯେଉଁ ଅଛି ସେଇଟା ମୁଭମେଣ୍ଟ ହେଉନି, ତ ସେଥିପାଇଁ ଇପ୍ସିତା ମାନେ ଡରି ଯାଇଛନ୍ତି। ସିଏ ଆହୁରି ଗୋଟେ ଦିନ ପୂର୍ବରୁ ଆସିବା ପାଇଁ କହୁଥିଲେ, ତ ମୁଁ ତାଙ୍କୁ ନାଇଁ ନାଇଁ କରିକି ଯାହା ହଉ ଆଜି ନେଇକି ଆସିଲା। ଆକ୍ଚୁଆଲି ଗାଡ଼ି ମିଳୁନଥିଲା, ତ ସାଲେପୁରରୁ ଭୁବନେଶ୍ୱର ଆସିବା ପାଇଁ ଗାଡ଼ି ଯାହା ବି ଗୋଟେ କାର୍ ଦରକାର, ତ ମିଳୁନଥିଲା। ତ ଫାଇନାଲି ଆଜି ଗୋଟେ ଗାଡ଼ି ମିଳିବା ପରେ ପୁଣି ଆଜି ଇପ୍ସିତାଙ୍କୁ ନେଇକି ଆସିଲି। ଆସିଲା ବେଳକୁ ସେ ମ୍ୟାଡ଼ାମ୍ ହିଁ ନାହାନ୍ତି, ସେ ଯାଇକି ଆସିବେ କାଲି।
ପାଣି ଦେଉଛନ୍ତି 1 ଲିଟର। ସେଇଟା ପାଣି ମଧ୍ୟ ଅଛି। ସାର୍ ଅଲ୍ଟ୍ରାସାଉଣ୍ଡ କରିଥିଲେ, ସେତେବେଳେ କହୁଥିଲେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଇକି କହୁଥିଲେ ସେ ପରିସ୍ରାଟା ତାଙ୍କର ସବୁ କଣ ଷ୍ଟୋର ହେଇକି ରହିଯାଉଛି।
ଆକ୍ଚୁଆଲି ସାଙ୍ଗମାନେ, ଗୋଟେ ଅସୁବିଧା ହେଇଗଲା। ସେ ମ୍ୟାଡ଼ାମ୍ ସିନା ନାହାନ୍ତି, ଅନ୍ୟ ଯେଉଁ ଡକ୍ଟର ଭାଇ ଥିଲେ, ସେ ତାକୁ ଚେକଅପ୍ କଲେ। ଆଉ ଚେକ୍ କଲା ପରେ ସେ ବି ମାନେ ସିଏ ବି କହିଲେ ଆମ ବେବି ଯେଉଁ ଅଛି ତାର ମୁଭମେଣ୍ଟ ବହୁତ ହି କମ୍ ହେଇଯାଇଛି। ତା ସହିତ ଅଲ୍ଟ୍ରାସାଉଣ୍ଡ ଗୋଟେ ହେଲା ଆଉ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବେବିର ୱେଟ୍ କମ୍ ଆସେ, କାହିଁକିନା ଆମେ ଅଲ୍ଟ୍ରାସାଉଣ୍ଡ କରିଥିଲୁ, ସେଠି ତ ଠିକ୍ ଠାକ୍ ଥିଲା। ବଟ୍ ଏଠି ଆସିକି ଚେକ୍ କଲା ପରେ ବେବିର ମୁଭମେଣ୍ଟ ବହୁତ ହି କମ୍ ହେଇଯାଇଛି। ତ 3 ଦିନ ପୂର୍ବରୁ ଫିଲ୍ ହେଉଥିଲା କି ମୁଭମେଣ୍ଟ କମ୍ ଅଛି, ଚାଲ ମେଡ଼ିକାଲ ଯିବା। ମୁଁ କହୁଥିଲି ନାଇଁ, ଠିକ୍ ଠାକ୍ ଥିବ। ବଟ୍ ଏଠି ଆସିକି ଚେକ୍ କଲା ବେଳକୁ ବେବିର ମୁଭମେଣ୍ଟ ବହୁତ ହି କମ୍ ହେଇଯାଇଛି, ତା ସହିତ ବେବିର ୱେଟ୍ ବି କମିଯାଇଛି। ସେଥିପାଇଁ ତାଙ୍କୁ ଏମର୍ଜେନ୍ସିରେ ମାନେ ଆଡମିଟ୍ କରାଇଲେ। ଆଉ ସବୁ କିଛି ଠିକ୍ ଠାକ୍ ଥିଲା, ଏମିତି ହେଇଯିବ ବୋଲି ଜମାରୁ ବି ଭାବିନଥିଲୁ ଆମେ। ତ ଆମେ ତ ଆସିଥିଲୁ ମ୍ୟାଡ଼ାମକୁ ଦେଖେଇବୁ, ଚେକଅପ୍ କରିବୁ, ଚେକଅପ୍ କରିବୁ ହେଲା ପରେ ଯଦି ରହିବୁ ନହେଲେ ପଳେଇବୁ। ବଟ୍ ଏଠି ଆସିଲା ପରେ ତ ଆଡ଼ମିଟ୍ କରେଇଦେଲେ। ଚେକ୍ କଲା ପରେ ଜଣାପଡ଼ିଲା କି ବେବିର ମୁଭମେଣ୍ଟ ହିଁ ନାହିଁ, ଯେଉଁଟା କିଛି ତାଙ୍କୁ ଫିଲ୍ ହେଉଥିଲା। ମୁଁ ହିଁ ତାଙ୍କ କଥା ମାନୁନଥିଲି, ମୁଁ କହୁଥିଲି ନାଇଁ ଠିକ୍ ଅଛି, ଠିକ୍ ଅଛି, ତମେ ମନା କରୁଛ, ସେ ମିଛ କହୁଛ। ତ କାହିଁକିନା ୟା ପୂର୍ବରୁ ଯେଉଁ ଅଲ୍ଟ୍ରାସାଉଣ୍ଡ କରେଇଥିଲି ସେଠି ଠିକ୍ ଠାକ୍ ଥିଲା, ବଟ୍ ଏଠି ଆସି ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ୁଛି କି ତାଙ୍କ ରିପୋର୍ଟଟା ଭୁଲ ଅଛି। ତେଣୁ ସେଠି ଯେଉଁ ଅଲ୍ଟ୍ରାସାଉଣ୍ଡ ଗୁଡ଼ା କରିଥିଲି ସବୁ ଭୁଲ ଥିଲା। କ'ଣ କହିବି, କ'ଣ କରିବି ଏବେ କିଛି ବୁଝିପାରୁନି।
ତ ସାଙ୍ଗମାନେ, ବହୁତ ସାରା ପ୍ରୋସେସ୍ ପରେ ଆଉ ଏବେ ଫାଇନାଲି ଆଡ଼ମିଟ୍ ହେଇଗଲା। କାହିଁକିନା ପ୍ରୋବ୍ଲେମ୍ ତ ହେଲା ହେଲା, ତା ସହିତ ସେମାନେ ବିନା ଟେଷ୍ଟରେ ଜମା ବି ଆଡ଼ମିସନ୍ କରୁନଥିଲେ। ବହୁତ ପ୍ରକାର ଟେଷ୍ଟ କରାହେଲା। କହିଲେ ସର୍ଜରୀ ହେବ, ମାନେ ସର୍ଜିକାଲ ଟେଷ୍ଟ ବହୁତ ସାରା ହେବ। ସର୍ଜିକାଲ ଟେଷ୍ଟ ପରେ ପୁଣି ମାନେ ଆଡ଼ମିଟ୍ ତ ହେଇଗଲା। ଏବେ ପୁଣି ମୋତେ ଏମର୍ଜେନ୍ସି ଲେବର ରୁମ୍କୁ ଯିବାକୁ ପଡ଼ିବ। କହିଲେ ଲେବର ରୁମ୍ରେ ସେଠି ଏମର୍ଜେନ୍ସି ରହିବାକୁ ପଡ଼ିବ, ମାନେ ଗୋଟେ ନର୍ସ ଫର୍ସ ପୁରା ଜଗିକି ରହିବେ ରାତି ସାରା ପୁରା, ମାନେ ପେଟ ଉପରେ ଯେଉଁ ମେସିନ୍ ରଖିକି ବେବିର ହାର୍ଟ ବିଟ୍ଟା ଚେକ୍ କରିବେ। ଯଦି କିଛି ବି ଅପ୍ ଡାଉନ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ସେଇ ରାତିରେ ହିଁ ଅପରେସନ୍ କରିବାକୁ ପଡ଼ିବ କହୁଛନ୍ତି। ଆଉ ଜଣା ନାହିଁ କ'ଣ ହେବ। ଆଉ କିଛି ସମୟ ପରେ ସେମାନେ ଆସିବେ, ମୋତେ ନେଇକି ଯିବେ। ଆମେ ସବୁ ସେଇଠି ରାତି ସାରା ପୁଣି ଏମର୍ଜେନ୍ସି ରହିବୁ। ଏଠି ତ ବେଡ଼୍ ଏଇଠି ଦିଆହେଇଛି, ବେଡ଼୍ରେ ତ ଏଇଠି ରହିବୁ, ମାନେ ଅପରେସନ୍ ପରେ ଯାହା ଯେତେବେଳେ ହେବ। କିନ୍ତୁ ପୁଣି ଡାକିଛନ୍ତି ଯେ ସେଇଠି ଏବେ ରହିବୁ, ରାତି ସାରା ସେଇଠି ଚେକଅପ୍ ଚାଲିବ, ଜଗିକି ରହିବେ। ଏଠି କେହି ନର୍ସ ଫର୍ସ ରହିବେନି ନା ଏନି ଟାଇମ୍। ସେଠି 24 ଘଣ୍ଟା, 24 ଘଣ୍ଟା କହୁଛି, ମାନେ ପୁରା ରାତି ସାରା ସେମାନେ ପାଖରେ ରହିବେ, ରାତି ସାରା ଚେକ୍ କରିବେ। କିଛି ବି ଅପ୍ ଡାଉନ୍ ହେବ ମାନେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ମ୍ୟାଡ଼ାମକୁ ଡକା ହେବ। ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ରାତିରେ ଆସିକି କରିବେ। ଯଦି କିଛି ନର୍ମାଲ ଠିକ୍ଠାକ୍ ରହିଲା, ତାହେଲେ କାଲି କେତେବେଳେ ବି କରିପାରନ୍ତି କହୁଛନ୍ତି। ଜଣା ନାହିଁ କେତେବେଳେ କାଲି ହେବ, ସକାଳୁ ବି ହେଇପାରେ, ଖରାବେଳେ ବି ହେଇପାରେ। ତ ଦେଖିବା କ'ଣ ହେଉଛି। ଆଉ କିଛି ସମୟ ପରେ ଆସିକି ନେଇଯିବେ ସେମାନେ।
ହେଇପାରେ, ନ ହେଇ ବି ପାରେ। କାହିଁକିନା ଯଦି ଠିକଠାକ ବାହାରିଲା, ନ ହେଇ ବି ପାରେ। ଆଉ ଯଦି ଟିକେ ଭୁଲ ଭାଲ ହେଲା, କାଲି ବି ଅପରେସନ ହେଇପାରେ।
ୱାଟର
କାରଣ ଆମେ ଚେକଅପ୍ କରିବା ପାଇଁ ଆସିଥିଲୁ, ଆସିକି ଆଡମିଟ୍ ହବାକୁ ପଡିଲା ଆମକୁ।
ଖାଲି ନର୍ମାଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସିଥିଲୁ। କ'ଣ ପାଇଁ ନା ମୁଁ ଯେଉଁଠି କଟକରେ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କରୁଥିଲି ସାଲେପୁରରେ, ସେଠି ମୋର ସବୁବେଳେ ନର୍ମାଲ ବାହାରେ, କିନ୍ତୁ ମୋତେ ମୁଭମେଣ୍ଟଟା ବହୁତ ହି କମ୍ ଜଣାପଡ଼ିବ। ମୋ ମୁଭମେଣ୍ଟଟା ଯେତେବେଳେ କମ୍ ଜଣାପଡ଼ିବ, ମୁଁ ଚେକିଂ କରିବା ପାଇଁ ଗଲି। କଟକ ବି ଯାଇଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ, ସର୍ଟ ଭିଡ଼ିଓରେ ଦେଖିଥିବେ। ମୁଁ କଟକ ବି ଯାଇଥିଲି, ସେଠି ବି ଦେଖିଲି ନର୍ମାଲ ବାହାରିଲା, କିନ୍ତୁ ମୋର ପୁରା ବର୍ଡ଼ର ଲାଇନ୍, ୱାଟର ଲେବୁଲଟା ପୁରା ବର୍ଡ଼ର ଲାଇନ୍ ଥିଲା। ଆଉ ତାପରେ ସେଇଥିପାଇଁ ହେଉଛି ବାଧ୍ୟ ହେଇକିନା ତଥାପି ପୁଣି ଘରକୁ ଆସିଲା ପରେ ପୁଣି କିଛି ଦିନ ପରେ ପୁଣି ସେମିତି ମୋତେ କମ୍ ଜଣାପଡ଼ିଲା। ତ ମୁଁ କହିଲି ଆଉ ଭୁବନେଶ୍ୱର ଚାଲ ଯିବା, ଭୁବନେଶ୍ୱର ଟିକେ ଦେଖିଦେଇକି ଆସିବା। ତ ଆସିଥିଲୁ ସେଇପାଇଁ ସକାଳୁ ବାହାରିକି। ତ ଆପଣମାନେ ଦେଖିବେ ଭିଡ଼ିଓ ଫାଷ୍ଟରୁ। ଆଉ ଏମର୍ଜେନ୍ସିରେ ଆସିଲୁ। ଆଉ ଆସିଲା ପରେ ହେଉଛି ସେଠି ତାପରେ ଦେଖିଲା ବେଳକୁ ୱାଟର ଲେବୁଲ୍ ପୁରା କମିଯାଇଛି, ପୁରା ଏତେ କମିଯାଇଛି ଯେ ମାନେ କହିଲେ ତୁମେ ଆଡ଼ମିଟ୍ ହୁଅ, ପୁଣି ଆଡ଼ମିଟ୍ ହୁଅ ନିଜେ କହିଲେ। ପୁଣି ତାପରେ ଟେଷ୍ଟ ବି ବଗେରା ବହୁତ ସାରା କଲେ। କହିଲେ ଅପରେସନ୍ ଯଦି କରିବାକୁ ପଡ଼ିବ ମାନେ ତାହେଲେ ବିନା ସର୍ଜରୀ ଟେଷ୍ଟରେ ଆମେ ଅପରେସନ୍ ବିଲକୁଲ ବି ଷ୍ଟାର୍ଟ କରିବୁନି। ସର୍ଜରୀ ଟେଷ୍ଟ ମେଞ୍ଚା ଗୁଡ଼ାଏ ହେଲା, ତାପରେ ଯାଇକି ମୋତେ ଆଡ଼ମିସନ୍ ଦିଆହେଲା। ତାପରେ ହେଉଛି ଆଡ଼ମିସନ୍ ପରେ ପୁଣି ଏବେ ଆସିକି କହିଲେ କି ଯାଉଛି ପୁଣି ଆମକୁ ଯିବାକୁ ପଡ଼ିବ ଏବେ, ପୁଣି ମୁଁ ରହିବି ଏବେ।
କରିଥିବେ। ବର୍ତ୍ତମାନ ଇପ୍ସିତା ଆସିକି ବାହାରେ ବସିଛନ୍ତି, ତାଙ୍କର ଏବେ ଚେକଅପ୍ ଚାଲିଥିଲା, ବାହାରେ ବସିଛନ୍ତି। ରାତି ସାରା ସେଇ ରହିବେ ଏଇଠି। ଆଉ ମୁଭମେଣ୍ଟ ତ ହେଉନି, ୱାଟର ଲେଭେଲ୍ କମ୍ ହେଇଯାଏ। ବେବି ମୁଭମେଣ୍ଟ ଯଦି ରାତିରେ ବହୁତ ହି କମିଗଲା, ତାହେଲେ ରାତିରେ କ'ଣ ସିଜରିଆନ୍ ହେଇଯିବ, ନହେଲେ କାଲି ସକାଳକୁ। ଓକେ, କ'ଣ କହିବା, କ'ଣ କରିବା?
ଅପେକ୍ଷା, କେତେବେଳେ କ'ଣ ହବ କିଏ ଜାଣିଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇପ୍ସିତା ଲେବର ରୁମ୍ ଭିତରେ ଥିଲେ, ତାଙ୍କର ଚେକଅପ୍ ଚାଲିଥିଲା। ବର୍ତ୍ତମାନ ଟିକେ ବାହାରକୁ ଆସିଥିଲେ, ବସିଛନ୍ତି ଏଇଠି ଦେଖନ୍ତୁ। ତ ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 3:30। ମୁଁ ଏଇ ବାହାରେ ବସିଛି, କାହିଁକିନା ସେ ଯେଉଁ ଡକ୍ଟର ଥିଲେ ସେ କହିଛନ୍ତି ଯଦି ରାତିରେ କିଛି ବି ପ୍ରୋବ୍ଲେମ୍ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଓଟିକୁ ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ ବାହାରେ ଜଗିକି ବସିଛି। ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ବେବି ଆଉ ଇପ୍ସିତା ଭଲରେ ଭଲରେ ଥାନ୍ତୁ, କିଛି ବି ପ୍ରୋବ୍ଲେମ୍ ନ ହଉ।